ତ hey friend, welcome back to my new video. ଆଉ ଯେଉଁ ଆଇଟମ୍ଟା କଥା, ଖାସ୍ ଆଇଟମ୍ଟା ତ ମୁଁ କହୁଥିଲି ଆ ପୂର୍ବ ଭିଡ଼ିଓ ଦେଖେଇବି ବୋଲିକି, କ'ଣ କାରଣବଶତଃ ମୁଁ ଦେଖେଇ ପାରିନଥିଲି। ତ ସେଇ ଆଇଟମ୍ଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲ୍ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକୁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯାଉ। ତ ଚାଲନ୍ତୁ, ବେଶୀ ଡେରି ନକରି ସିଧା ସେ ଆଇଟମ୍ ଉପରକୁ ଯିବା। ତ ଦେଖନ୍ତୁ, ଯେଉଁ ଖାସ୍ ଆଇଟମ୍ଟି କଥା କହୁଥିଲି, ଏଇଟା ସେଇ ଖାସ୍ ଆଇଟମ୍ ଚଣାଶାଗ, ଯେଉଁଟା ନଭେମ୍ବର ଡିସେମ୍ବର ମାସ ଆଡ଼କୁ ଶୀତ ଦିନ ଟାଇମ୍ରେ ଏ ଶାଗ ମିଳେ। ଆଉ ଏଇଟା ବହୁତ ଟେଷ୍ଟଫୁଲ୍ ଶାଗ। ଆଉ ୟାର କାଟିବା ପ୍ରଣାଳୀ ମଧ୍ୟ ଟିକେ ଅଲଗା ପ୍ରକାରିଆ। ୟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କଟାଯାଏ। ମୁଁ ଆପଣଙ୍କୁ ଏବେ ଦେଖେଇବି ଏଟା କେମିତି କଟାଯାଏ, କେମିତି କ'ଣ କରାଯାଏ। ତ ଏବେ ଆମେ ଯିବା, ୟାର କେମିତି କଟାଯାଏ, କେମିତି ଗୁଣ୍ଡ ଗୁଣ୍ଡ କରି କାଟିବା ପ୍ରଣାଳୀ ଆମେ ସବୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଇଟା କାଟିବା ପ୍ରଣାଳୀ। ଦେଖନ୍ତୁ, କେତେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି ୟାକୁ କଟା ହେଇଛି। ତୁମେ ଦେଖନ୍ତୁ କେମିତି ତାକୁ କଟା ହେଉଛି। ଏ ଶାଗ ଏମିତି ହିଁ କଟାଯାଏ, ଏକଦମ ଗୁଣ୍ଡ ଗୁଣ୍ଡ କରିକି ୟାକୁ କଟାଯାଏ। ତ ବର୍ତ୍ତମାନ ଆମେ ଏ ଶାଗ ସବୁ କାଟିବା। କାଟି ସାରିଲା ପରେ ଆମେ ୟାର ନେକ୍ସଟ ପ୍ରୋସେସିଂକୁ ଯିବା। ଦେଖନ୍ତୁ, ଏବେ ଚଣାଶାଗ କଟା ସରିଲା। ଏବେ ୟାକୁ ଆମେ ଭାଜିବା। ଆଉ ଭାଜିବା ପାଇଁ ଗୋଟେ ବୁଦା ରସୁଣ, 6-7ଟି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା 2ଟି, ୟାକୁ ଆମେ ବର୍ତ୍ତମାନ ନେବା। ଆଉ ଏ ଗୋଟେ ବୁଦା ରସୁଣ ଆଉ କଞ୍ଚା ଲଙ୍କା ୟାକୁ ଆମେ ବର୍ତ୍ତମାନ ଛେଚିବା। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଉଛି। ବର୍ତ୍ତମାନ କଞ୍ଚା ଲଙ୍କା ଆଉ ରସୁଣ ୟାକୁ ଆମେ ଛେଚି ଦେଇଛେ। ଏବେ ଆମେ କଡ଼େଇ ବସେଇ ଦେଇଛେ ଆଉ ଏଥିରେ ଆମେ ଗୋଟେ ଚାମଚ ତେଲ ପକେଇଛେ। ଏବେ ତେଲଟି ଗରମ ମଧ୍ୟ ହୋଇ ଆସିଲାଣି। ଏବେ ଆମେ ଏଥିରେ ସୋରିଷ ପକେଇବା। ଶୁଖିଲା ଲଙ୍କା 2ଟା ନେଇଥିଲେ, ତାକୁ ମଧ୍ୟ ପକେଇଛେ। ଏବେ କଞ୍ଚା ଲଙ୍କା ଆଉ ରସୁଣ ଛେଚିଥିଲେ ତାକୁ ମଧ୍ୟ ପକେଇବା। ବର୍ତ୍ତମାନ ଲୁଣ ସ୍ୱାଦ ଅନୁସାରେ ପକେଇବା। ୟାକୁ ଆମେ ମଝିରେ ମଝିରେ ଘାଣ୍ଟିବା, ତଳୁ ରସୁଣ ଲାଗିଯିବ। ଦେଖନ୍ତୁ, ରସୁଣ ନାଲି ହୋଇ ଆସିଲାଣି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଏବେ ଆମେ ଏଇ ଚଣାଶାଗ ଯେଉଁ କଟା ହେଉଛି ତାକୁ ଆମେ ଏଥିରେ ପକେଇବା। ଏବେ ତାକୁ ତଳ ଉପର କରିକି ଭଲସେ ଘାଣ୍ଟି ଦେବା। ଶାଗଟି ବର୍ତ୍ତମାନ ଆମେ ଘାଣ୍ଟି ଦେଇଛେ। ଏବେ ଆମେ ଗ୍ୟାସଟିକୁ ସିମ୍ କରିକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହୋଇସାରିଲାଣି। ଏବେ ଆମେ ଢାଙ୍କୁଣୀଟିକୁ କାଢ଼ିଦେବା। ୟାକୁ ଟିକେ ଘାଣ୍ଟି ଦେବା। ବାସ୍ନା ମଧ୍ୟ ଭଲ ଆସୁଛି।
ଏବେ ଆଉ ଟିକେ 5 ମିନିଟ୍ ଘୋଡ଼େଇ ଦେବା।
ଏବେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇସାରିଲାଣି। ଏବେ ଆମେ ଢାଙ୍କୁଣୀଟିକୁ କାଢ଼ିବା।
ହେଇଗଲା।
ଏବେ ଶାଗ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ହୋଇସାରିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଚଣାଶାଗ ଏବେ ପ୍ରସ୍ତୁତ ହୋଇଯାଇଛି। ଆଉ ୟାକୁ ଆପଣ ଗରମ ଭାତରେ କି ପଖାଳରେ ଖାଇପାରିବେ, କିନ୍ତୁ ୟାକୁ ପଖାଳରେ ଖାଇଲେ ଅଧିକ ଟେଷ୍ଟି ଲାଗିବ। ତ ଆଜିର ଆଇଟମ୍ ଯଦି ଆପଣମାନେ ଦେଖିଲେ, ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରୁ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। तब तक के लिए ବାଏ ବାଏ,